ଆଜ୍ଞା।
ମାୟାଧର ଦାନୀ।
ଆଜ୍ଞା, ଏଇ ଯେନ୍ ତୀର୍ଥଯାତ୍ରା କେନ୍ତା କାଣା ଆବେଦନ କରିଥିଲେ ଆଉ କାହିଁ କାହିଁ ଯାଉଛୁ?
ଆମେ ପେପରରେ ବାହାରିଲା ଆଉଥିଲା ଯେ ଅନଲାଇନ୍ କର ବରିଷ୍ଠ ନାଗରିକମାନେ ହେଲେ, ସେ ଅନଲାଇନ୍ରେ କଲେ ମାନେ ଯାର୍ ଯାର୍ ଆସ୍ବା ହେଲେ ତମେ ଆମର୍ ଭାରତ ଭିତରେ ଯାହିଁ ହେଲେ ବୁଲେଇ କାଜେ ସରକାର ନେବା କହିଲେ।
କେତେ ଲୋକ ଏଇଟା ବାହାରିଛ?
ଆମେ ଅଛୁଁ ଗାଁରୁ, ଆମେ 5 ଲୋକ କେତେ ଅଛୁଁ। ଆଉ ଏଇଟା ହେଟା ହେଲା ଆମେ ସୁନ୍ଦର ରାଉଲଡେଗାଠୁ ଆସିଲୁ ସକାଳେ 8 ବଜେ, 10 ବଜେ ଇନେ ପହଞ୍ଚିଲୁ। ନାସ୍ତା ଦେଲେ, ପୁଡ଼ି ଦେଲେ, ତରକାରୀ ଦେଲେ, ଖଟା ଦେଲେ, ଇଟଲି ଦେଲେ, ଖାଇଲୁ। ଆର୍ ଆମେ ମିଟିଂରେ ବସିଲୁ। ମିଟିଂ ବସି ସାରିଲୁ ଆର୍ 1 ବଜେ ଆମକେ ଖାନା ଦେଲେ। ଖାନା ହେଲା ପାପଡ଼ ଦେଲେ, ଦାଇଲ ଦେଲେ, ଖଟା ଦେଲେ, ଭାତ ଦେଲେ, ତରକାରୀ ଦେଲେ। ଏଇଟା ତ ଖାଇଲୁ।
ବେଲେ ସୁନ୍ଦର ବ୍ୟବସ୍ଥା?
ହଁ, ବଢ଼ିଆ ସୁନ୍ଦର ବ୍ୟବସ୍ଥା କଲେ ଆର୍ ଆମକୁ ବହୁତ ଖୁସି ଲାଗିଲା।
ଚାହା ନାସ୍ତା ବି ଦେଲେ।
ଏଛେନ୍ ଚା ନାସ୍ତା ଦେଲେ। ଏଛେନ୍ ଖାଇ ହଁ, ଚେକଅପ୍ କଲେ।
ଚେକଅପ୍ ଫେକଅପ୍ କଲେ କେଁ?
ଡାକ୍ତର ଚେକଅପ୍ କରଲା, BP କରଲା, ସୁଗର କରଲା।
ଆପଣଙ୍କର ତୀର୍ଥଯାତ୍ରାଟା କେତେ ଦିନ ଧରିକି ଏଟା ରହିଲା?
ଏଇଟା 7 ଦିନ।
7 ଦିନ। କାହିଁ କାହିଁ ଯିବାର ମାନେ କରାଯାଇଛେ?
ହେଟା ତ ଏଖେନ୍ କହିବାର ଥି କୋଲକାତା ଯିବାର ଅଛି, ଆଉ କୋଲକାତା ନୁକେ ଆସାମ ଯିବାର ଅଛି।
ଇନୁ ବସ୍ ଥି କୋଲକାତା ଯିବେ?
ନାଇଁ, ଟ୍ରେନ୍।
ଆଜ୍ଞା।
ସମ୍ବଲପୁର ଯାକରେ ଆମେ ବସ୍ରେ ଯିମୁ, ଆର୍ ବସ୍ନୁ ସେନେ କାଲି 11 ବଜେ ଟ୍ରେନ୍ରେ ଯିମୁ କୋଲକାତା। କୋଲକାତା ଦେଖି ସାରିଲା ପରେ ଆସାମ ଯିମୁ, କାମାକ୍ଷା ମନ୍ଦିର ସେନୁ ଦେଖି ଆଇମୁ। ସେନୁକେ ଲେହେଟଲେ ଆମକେ 7 ଦିନ ପୁରୀ ଯିବା, ଆପଣ ଘର ନିଜ ନିଜର ଯିମୁ।
ଏତେ ବଢ଼ିଆ ବ୍ୟବସ୍ଥା କରି ସରକାର।
ହଁ, ସରକାର କରିଛି।
ସରକାର କାଣା କହିବା, ଯୋଜନା ଆଣିଛନ୍?
ସରକାର ଯୋଜନା ଆଣିଛନ୍ ବୋଇଲେ ଆମ ବରିଷ୍ଠ ନାଗରିକ ମାନେ ବହୁତ ଖୁସିରେ ଅଛନ୍। ଆଉ
ସରକାର ଯୋଜନା ଆଣିଛନ୍ ବୋଲେ
ଆମେ ଆସିଛୁଁ।
ଯେ ଆମର ଗୋଟେ ଖୁସି ଅଛି, ଆମକୁ ଶାନ୍ତି ଶୃଙ୍ଖଳା ନେବେ ଆଉ ଶାନ୍ତି ଶୃଙ୍ଖଳା ଆଣିବେ, ଆମେ ଯେନ୍ତା ଯାଉଛୁ ହେନ୍ତା ଆଣିକି ଆମକୁ ଛାଡ଼ବେ କହିକି ଆମର ଅଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।